ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି। ଚାଲନ୍ତୁ, ଆପଣ ମୋର ଗୋଟେ ବଢ଼ିଆ ବ୍ଲଗ୍କୁ welcome କରୁଛି। ତ ସାଙ୍ଗମାନେ, ହେଇଗଲାଣି ଇଭିନିଂ, ତ ଆପଣଙ୍କୁ ବି ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଇଭିନିଂ। ଦେଖନ୍ତୁ କେତେ ସୁନ୍ଦର ଅଛି ପାଗ। ମୁଁ ଆସି ପହଞ୍ଚି ଯାଇଛି ଘରେ। ତ ଆଜି ଏ ବ୍ଲଗ୍ଟା ଆପଣମାନଙ୍କ ପାଇଁ କ'ଣ ପାଇଁ ସ୍ପେଶିଆଲ ଅଛି, ସେଟା ଟିକେ ଡେରିରେ ଆପଣ ଜାଣି ହିଁ ଦେବେ। ଗୁଡ୍ ଇଭିନିଂ ମାମୁଲୁ, ଚେରି ରାନୀ, ଗୁଡ୍ ଇଭିନିଂ। ଡୋର୍ ଦେଇଦେବା ସାଙ୍ଗମାନେ, ସେଡ଼ିଆ ବସ୍ତା ହେଉଛି ନା, ଥଣ୍ଡା ହେଉଛି ବୋଲି। ଆଉ ମାମି କ'ଣ କରୁଛି ଦେଖେଇବା ଚାଲନ୍ତୁ। ଏମାନେ ତ ଏଠି ସମସ୍ତେ ବସିଛନ୍ତି। ମାମି କ'ଣ କରୁଛୁ ମାମି?
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି ଆଉ କମେଣ୍ଟ ଦ୍ୱାରା ଜଣେଇବେ। ମୁଁ ତ
ଭଗବାନ ଦୟାରୁ ଆମେ ବହୁତ ଭଲ ଅଛୁ। ଆଉ ଏଇଟା କ'ଣ କରୁଛୁ ବୋଧେ ତୁ?
ଆଜି ମୁଁ ଆଳୁ ଟିକା କରିବି ସାଙ୍ଗମାନେ, ଦେଖନ୍ତୁ।
ଆଚ୍ଛା, ତ ସାଙ୍ଗମାନେ, ଆପଣଙ୍କୁ ମୁଁ କହିଥିଲି ନା ବ୍ଲଗ୍ଟା ଗୋଟେ ସ୍ପେଶିଆଲ ହବ, କ'ଣ ପାଇଁ ଚାଲନ୍ତୁ ଦେଖିବା। ଆଜି ମାମି ଆପଣମାନଙ୍କ ପାଇଁ ରେସିପି ଆଣିଛି ଆଳୁ ଟିକ୍କି।
ଆଳୁ ଟିକି ମୁଁ କରିବି, ଆପଣଙ୍କୁ ସେୟାର କରିବି।
ତେବେ ମାମି କାଟୁଛି ଆଳୁ।
ଆଳୁ ମୁଁ ସକାଳୁ ସିଝେଇ ଦେଇଥିଲି ସାଙ୍ଗମାନେ, କାହିଁକି ନ ସିଝେଇଲେ, ସାଙ୍ଗେ ସାଙ୍ଗେ ସିଝେଇଲେ ତାର ପାଣି ଛାଡ଼ିଯାଏ। ସେଥିପାଇଁ ମୁଁ ଆଗରୁ ଛଡ଼େଇ ଦେଇଛି।
ଛଡ଼େଇ ଦେଇଛି। ଏବେ ପିଆଜ କାଟୁଛୁ ନା କ'ଣ ମାମି?
ହଁ, ସବୁ ପକେଇବି ତ।
ଆଚ୍ଛା।
ଆଇରେ।
ତ କଟାକଟି ସାଙ୍ଗମାନେ ଚାଲିଛି ସବୁ ଗୋଟେ ଗୋଟେ। ଦେଖନ୍ତୁ, ଆଳୁ ରଖା ହେଇଯାଇଛି। ପିଆଜ କାଟି ସାରିଲା ପରେ ଏଥିରେ କ'ଣ କ'ଣ ପଡ଼ିବ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଏମିତି ପାଗକୁ ମାମି ଗୋଟେ ଗୋଟେ ଆଇଟମ୍ ବନାଉଛି ସାଙ୍ଗମାନେ, ସେଇଟା ଆପଣମାନଙ୍କ ସହିତ ବି ଆମେ ସେୟାର କରୁଛୁ।
କେମିତି ଲାଗୁଛି ଆପଣ କମେଣ୍ଟ ଦ୍ୱାରା ଜଣେଇବେ।
ଜଣେଇବେ।
ଆଳୁ ସିଝେଇ ଦେଇଛି ସ୍ୱାତି ସକାଳୁ।
ତ ଦେଖନ୍ତୁ, ଏଇଟା ହେଉଛି
ଲୁଣ ଟିକେ ପକେଇବା।
ଆପଣ ଦେଖିକି ପକେଇବେ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ।
ତାପରେ କଟା ହୁଆ ପିଆଜ ପକେଇବା। ପିଆଜଟା ହିଁ ସବୁଠୁ ଟେଷ୍ଟ ଆସିବ। ତାପରେ ପକେଇବା ମସଲା ଗୁଣ୍ଡ। ତାପରେ ପକେଇବା ଟିକେ ଲଙ୍କା ଗୁଣ୍ଡ।
ଆପଣ ରାଗ ଦେଖିକି ପକେଇବେ ସାଙ୍ଗମାନେ।
ତାପରେ ପକେଇବା ଟିକେ
ଚିଲି ଫ୍ଲେକ୍ସ। ରାଗ ଦେଖିକି ପକେଇବେ।
କାହିଁକିନା ଟିକେ ରାଗ ଲାଗିବ, ଖାଇପାରିବେନି, ଦେଖିକି କାମ କରିବେ। ଧନିଆ ପତ୍ର ନହେଲେ କସ୍ତୁରୀ ମେଥି ଟିକେ ପକେଇବେ।
ଆଉ ଏପଟେ ଦେଖନ୍ତୁ, ତେଲ ଗୋଡ଼ି ଆମର ବସିଯାଇଛି, ତେଲ ହେଉଛି ଗରମ।
ତାପରେ ପକେଇବା ଆରାରୁଟ ପାଉଡର।
ସବୁଠୁ ମେନ୍ ଜିନିଷଟା ଏଇଟା, କ'ଣ ପାଇଁ କି ଟିକିକୁ ଆମର ଧରିବ।
ଧରିବ ଆଉ ବଢ଼ିଆ ଲାଗିବ, ଆପଣ ଦେଖିବେ। ପକେଇଦେବା।
ଆମେ ଏଇଟା ନର୍ମାଲ ମେଜରମେଣ୍ଟ ହିସାବରେ କରିଦେଉଛୁ ସାଙ୍ଗମାନେ, ତ ଏଇଟା ଆମେ କହିପାରିବୁ ଆପଣଙ୍କର ଆଳୁକୁ ଦେଖିକି।
ତାପରେ ଟିକେ ଚାଟ୍ ମସଲା।
ହଁ, ଚାଟ୍ ମସଲା।
ସରି ସାଙ୍ଗମାନେ, ଏଟାକୁ କ'ଣ କରିବା ଆମେ?
ଭଲସେ ଚକୁଡ଼ିବା।
ଚକୁଡ଼ି
ଦେଖନ୍ତୁ।
ବଢ଼ିଆ ଲାଗିବ। ଖାଲି ତ ଆଳୁରେ ଆମେ କରିପାରିବା, ଟିକେ ଆରାରୁଟ ପକେଇଲେ ସେ ସେ ଧରିବ ଆଉ ଟିକାଟା ଭଲ ବାହାରିବ।
ସେଇଟା ଧରିବ। ଆଉ ବହୁତ ଜଲ୍ଦି ଏଇଟା ମାନେ ଜଲ୍ଦି ହେଇଯିବ।
ସାଙ୍ଗେ ସାଙ୍ଗେ ହେଇଯିବ। ଆପଣ ଏଇଟା କରିକି ଥରେ ଦେଖନ୍ତୁ।
ଇଭିନିଂରେ ଖାଇବା ପାଇଁ ମସ୍ତ।
ବଢ଼ିଆ ଲାଗିବ ସାଙ୍ଗମାନେ।
ଏଇଟା ଆମର ମାମି ମାନେ ରାଉରକେଲା ନା, ମାମି ଘର ମାନେ ଆଈ ଘର ଆମର, ତ ସେପଟ ସାଇଡ୍ ଏଇଟା ବେଶୀ ଖାଆନ୍ତି।
ବଢ଼ିଆ ଲାଗିବ।
ତ ସାଙ୍ଗେ ଦେଖନ୍ତୁ, ଆମର ବେଟର ହେଇଗଲା ରେଡ଼ି। ଏବେ ମାମି ବନଉଛି ଟିକ୍କି। ଦେଖନ୍ତୁ, ଏମିତି ଗୋଲ କରିବେ, ତାପରେ ଟିକେ ଦବେଇ ଦେଲେ ତାର ସେପ୍ ପଳା ଆସିବ। ଏବେ ଦେଖନ୍ତୁ, ଆଉ ଥରେ ମାମି ଦେଖାଉଛି କେମିତି ସେପ୍ ଦେବେ।
ଦେଖ। ବଢ଼ିଆ ଲାଗିବ।
ନିହାତି ଭାବେ ଆପଣ ଟ୍ରାଏ କରନ୍ତୁ ସାଙ୍ଗମାନେ ଘରେ। ବହୁତ ବହୁତ ସିମ୍ପଲ୍ ଆଉ ସହଜ ରେସିପିଟା ଏଇଟା, ଆଳୁ ଟିକ୍କି ଆମର।
ଦେଖିଲୁ, ଦେଖେ
ଉଲଟେଇ ଦେଲୁ ନା? ତ ଦେଖନ୍ତୁ ସାଙ୍ଗମାନେ, ମାମି ତାକୁ ଉଲଟେଇ ବି ଦେଲା। କେତେ ସୁନ୍ଦର ଆମର ଟିକ୍କି ହେଇଛି ପୁରା। କର୍ଣ୍ଣଫ୍ଲାୱାର ପକେଇବେ ନିହାତି ଭାବରେ, ନଥିଲେ ଛାଡ଼ିଯିବ ଆଳୁ ଆଗ।
ଆଳୁଟା ନା। ଗୋଲ ତ କରିଦେବେ, ଦେଖନ୍ତୁ।
ଟେଷ୍ଟି ଟେଷ୍ଟି। ଦେଖନ୍ତୁ, ଧୀରେ ଧୀରେ ଉପରୁ ଆସିଲାଣି ଫୁଲିକି।
କରିକି ଦେଖନ୍ତୁ।
ବଢ଼ିଆ ଲାଗିବ।
ମସ୍ତ ଲାଗିବ।
କ'ଣ ମାମି, ମସ୍ତ?
ମସ୍ତ। ମୋତେ ଟିକେ ଇଚ୍ଛା ସାଙ୍ଗମାନେ, ସତ କଥା, ଏସବୁ ଖୁଡ଼ଖୁଡ଼ିଆ ଟିକେ କାମ କରିବାକୁ।
ସେଥିଲାଗି ଆମ ମାମି ବନାଏ, ତାକୁ ବେଶୀ ପସନ୍ଦ ଏସବୁ।
ଟିକେ କରିବାକୁ ମୋତେ ବେଶୀ ଇଚ୍ଛା।
ତ ସବୁ ଟାଇପ୍ର ଆଇଟମ୍ ଆମ ମାମି ଜାଣିଛି, ମାନେ ଦେଶୀ ବିଦେଶୀ ସବୁ।
କାଞ୍ଜି।
କାଞ୍ଜି, ଚାରୁ ସବୁ, ମାନେ ଆମର ଓଡ଼ିଆର ବି ସବୁ ଯାହା ଜିନିଷ ଦରକାର, ବାହାର ବି ତାକୁ ଅଲମୋଷ୍ଟ ସବୁ ଜଣା ଅଛି କାକା ତାକୁ। ଦେଖନ୍ତୁ, ପୁରା ମସ୍ତ ହେଇକି ଅଛି ଟିକି ଆଗ ଆମର, ପୁରା ବଢ଼ିଆ ହେଇଛି।
ବଢ଼ିଆ ଲାଗିବ।
ଟିକେ ସିଝିବ ଏଇଟା, ତାପରେ କାଢ଼ିବା ପ୍ଲେଟକୁ।
ମସ୍ତ ଲାଗିବ ସାଙ୍ଗମାନେ।
ହେଇଗଲା ମାମି, ଏବେ କଢ଼ା ହବ। ତ ଦେଖନ୍ତୁ, ଏବେ ସାଙ୍ଗମାନେ କଢ଼ା ହବ ଏବେ।
ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଟିକେ ବି ବାହାରୁ ବୋଲେ ଲାଗୁନି ବି କଢ଼େଇକି ଦେଖନ୍ତୁ।
ପୁରା ମସ୍ତ ଟିକି।
ଦେଖନ୍ତୁ ଆଉ।
ତ ଦେଖନ୍ତୁ, ମାମି ଏଇଟା କାଢ଼ିଦେଲା ସାଙ୍ଗମାନେ ଗୋଟେ ଗୋଟେ ପ୍ଲେଟ୍ରେ ଏବେ।
ଫୁଲି ବି ଯାଇଛି ଦେଖନ୍ତୁ।
ଏମିତି ଫୁଲିଲେ ଆପଣ ଜାଣିବେ ଏଇଟା ପରଫେକ୍ଟ ହେଇଛି ବୋଲି, ନାଇଁ ମାମି?
ହୁଁ। ବଢ଼ିଆ ଲାଗିବ ସାଙ୍ଗ। ମସ୍ତ ଲାଗିବ। ଆମର ରେଡ଼ି ହେଲା
ଆଳୁ ଟିକି।
ଏବେ ଆମେ ପକେଇବା ଦହି।
ଏବେ ଆକୁ ଡେକୋରେସନ୍ ହବ ସାଙ୍ଗମାନେ, ତାପରେ ଆପଣଙ୍କୁ ଦେଖାଉଛି। ଫାଇନାଲ୍ ଲୁକ୍ ଶୁରୁ ହବ ଏବେ। ଦେଖନ୍ତୁ, ପଡ଼ିଲା ଦହି।
ଯିଏ ଯେତିକି ଖାଇବ ଦହି ପକେଇବ।
ହଁ, ସେଇ ହିସାବରେ ଆପଣଙ୍କର ଇଚ୍ଛା।
Tomato sauce. ପକେଇବା ଚିଲି ସସ୍।
ରାଗ ଦେଖିକି ଆପଣ କରିବେ।
ଚାଟ୍ ମସଲା। ମିକ୍ସଚର ପକେଇଥିଲେ ପକେଇବ।
ଯେ ବୁନ୍ଦି ପକେଇ ଥିଲେ ବି ବୁନ୍ଦି ପକେଇ ପାରିବ। ତାପରେ ଫାଇନାଲ୍ ଟଚ୍ ଦିଆହବ ଲୁଣରେ, ମିକ୍ସଚର।
ମିକ୍ସଚର ଯୋଉଟା ଘରେ ଅଛି। କଳା ଲୁଣ।
ଏଇଟା କ'ଣ ମାମି, କଳା ଲୁଣ?
Black salt.
Black salt. ଦେଖନ୍ତୁ ତ।
ସ୍ୱାଦ ଅନୁସାରେ ଯିଏ ଯୋଉଟା ଖାଇବ।
ଦେଖନ୍ତୁ, ଫାଇନାଲି ରେଡ଼ି ହେଇଗଲା ଆମର ଆଳୁ ଟିକି।
ଖାଇକି ଏବେ କହିବ କେମିତି ଲାଗୁଛି।
ୟେସ୍, ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି ସାଙ୍ଗ, ଲୁକ୍ କେତେ ବଢ଼ିଆ ଲାଗୁଛି। ଆପଣମାନେ ବି ନିହାତି ଭାବେ ଟ୍ରାଏ କରନ୍ତୁ ଆଳୁ ଟିକି ଘରେ। ବହୁତ ଟେଷ୍ଟି ଆଉ ବହୁତ ସିମ୍ପଲ୍ ଆଉ ବହୁତ ଜଲ୍ଦି ମଧ୍ୟ ହେଇଯାଏ। ଦେଖନ୍ତୁ,